ରାଜଧାନୀରୁ ହଟିବ ପାଲ ସେଡ୍। ଅସ୍ଥାୟୀ ସେଡ୍ ହଟି ଲାଗିବ ସ୍ଥାୟୀ ସେଡ୍। ଏଜିରେ ଲାଗିଛି, ରୂପାଲିରେ ଲାଗିବ। ନାଲକୋ ଛକ ଓ ଷ୍ଟୁଡିଓ ଛକରେ କେବେ? ଏଜିରେ ଲାଗିଲା ସ୍ଥାୟୀ ସେଡ୍, ଏବେ ରୂପାଲି ପାଇଁ ଦାବି ହେଉଛି। ଅନ୍ୟପଟେ ନାଲକୋ ଛକ ଓ ଷ୍ଟୁଡିଓ ଛକରେ ବି ଖୁବ୍ ଶୀଘ୍ର ଲାଗିବ ବୋଲି ବିଏମ୍ସି ପକ୍ଷରୁ ଜଣାପଡ଼ିଛି। ଖରାଦିନେ କଲବଲ ରାଜଧାନୀବାସୀ। ଖରାଦିନେ ରାଜଧାନୀର ଟ୍ରାଫିକ୍ ଲାଇଟ୍କୁ ଅପେକ୍ଷା କରି ଛିଡ଼ା ହେବା ଯମ ଯନ୍ତ୍ରଣାଠାରୁ କମ୍ ନୁହେଁ। ପିଚୁ ତାତିରେ ପାଦ ଗରମ ହୋଇଯାଉଥିବା ବେଳେ ଉପରେ ଟାଣ ଖରା। ଏଭଳି ସମସ୍ୟାରୁ ଲୋକଙ୍କୁ ମୁକ୍ତି ପ୍ରଦାନ କରିବାକୁ ବିଏମ୍ସି ଟ୍ରାଫିକ୍ ପୋଷ୍ଟର ଚତୁଃପାର୍ଶ୍ୱରେ ରାସ୍ତାର ଅସ୍ଥାୟୀ ସେଡ୍ ଲଗାଯାଇଥିଲା। ହେଲେ ଏଗୁଡ଼ିକ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ଯାଇଥିଲା। ମାତ୍ର କିଛି ଦିନ ମଧ୍ୟରେ ଅଧିକାଂଶ ଅସ୍ଥାୟୀ ସେଡ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ବିଏମ୍ସିକୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସେଡ୍ ଭାଙ୍ଗି ପଡ଼ିଯିବାରୁ ଯାତାୟାତରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ସହରର ସମସ୍ତ ଅସ୍ଥାୟୀ ସେଡ୍କୁ ହଟାଇବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଏହାରି ଭିତରେ ଏଜିରେ ପ୍ରଥମେ ସ୍ଥାୟୀ ସେଡ୍ ଲଗାଇଛି। ରାଜଧାନୀର ହାର୍ଟ କୁହାଯାଉଥିବା ଏଜି ଛକ ଟ୍ରାଫିକ୍ ପୋଷ୍ଟ ନିକଟରେ ଲାଗିଥିବା ଏହି ସେଡ୍ ଲୋକଙ୍କୁ ଖରା ଏବଂ ବର୍ଷା ଦାଉରୁ ରକ୍ଷା କରିବ। ଏହାସହ ପବନ ମଧ୍ୟ ଏହି ସେଡ୍ର କିଛି କ୍ଷତି କରିପାରିବ ନାହିଁ। ଲୁହା ଖମ୍ବ ଉପରେ ଫେବ୍ରିକର କଭର ଦିଆଯାଇଛି, ଯାହା ଦେଖିବାକୁ ଆକର୍ଷଣୀୟ। ଏଜି ଛକରେ ଲାଗିଥିବା ସେଡ୍ର ଉଚ୍ଚତା 24 ଫୁଟ ଥିବାବେଳେ ଲମ୍ବ 52 ଫୁଟ ରହିଛି। ରାଜଧାନୀରେ ଡବଲ ଡେକର ବସ୍ ଚାଲିଲାଣି। ଏହି ସେଡ୍ ଲାଗିବା ଦ୍ୱାରା ଯେପରି ବସ୍ ଚଳାଚଳରେ ବାଧା ନ ଉପୁଜିବ, ସେସବୁକୁ ଦୃଷ୍ଟିରେ ରଖି ସେଡ୍ର ଉଚ୍ଚତା ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 20 ତାରିଖ ମଧ୍ୟରେ ସଚିବାଳୟ ମାର୍ଗରୁ ଏଜିପଟ କଡ଼ ଟ୍ରାଫିକ୍ ପୋଷ୍ଟରେ ଆଉ ଗୋଟେ ସ୍ଥାୟୀ ସେଡ୍ ଲାଗିବ। ସେହିପରି ଆଗାମୀ ଦିନରେ ନାଲକୋ ଛକ ଓ ଷ୍ଟୁଡିଓ ଛକରେ ସ୍ଥାୟୀ ସେଡ୍ ଖୁବ୍ ଶୀଘ୍ର ଲାଗିବା ନେଇ ଯୋଜନା କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ରୂପାଲି ଛକରେ ମଧ୍ୟ ବିଏମ୍ସି ଦ୍ୱାରା ସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯିବ, ଯାହା କେବଳ ସ୍ଥାୟୀ ନୁହେଁ ବରଂ ସୋଲାର ପ୍ୟାନେଲ କୋଟେଡ୍ ସେଡ୍ ରହିବ। ଟାଟା ପାୱାର ଓ ଓରେଡା ପକ୍ଷରୁ ସ୍ଥାୟୀ ସେଡ୍ ଲଗାଇବାକୁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଏହି ସୋଲାର ସେଡ୍ରୁ ପାଖାପାଖି 700 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଟ୍ରାଫିକ୍ ପୋଲିସ ଓ ଆରଡି ସହିତ ବୈଠକ ପରେ ପ୍ରୋଜେକ୍ଟ ଆଗକୁ ବଢ଼ିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। Bureau report, Dateline Odisha.